ଚମତ୍କାର ଶକ୍ତି, ଆଇସି ମନ୍ତ୍ର, କାଇସି ମନ୍ତ୍ର, ବାଇଶି ମନ୍ତ୍ର ଫୁ। ଆଜିକାଲି ଜମାନା ପାଇଁ ଏ କଥା ଲେଖା ହେଲା। ପରମ ପୂଜ୍ୟ ଗୁରୁଦେବ ଲେଖିଲେ ପ୍ରଜ୍ଞା ପୁରାଣରେ, ପିପ୍ପଳାଦ ଋଷି ଆମକୁ କହୁଛନ୍ତି, ଆଗକୁ ଏମିତି ସମୟ ଆସିବ, ଲୋକମାନେ ଚମତ୍କାର ଶକ୍ତି ଯାହା ପାଖରେ ଅଛି, ଯିଏ ହାତ ମାରିକି ଲୋକଙ୍କୁ ଭଲ କରିଦେଉଛି, କିଏ ଫୁଙ୍କିକିରି ଭଲ କରିଦେଉଛି, କିଏ ଲେଖିକିରି ଭଲ କରିଦେଉଛି, କିଏ ଦେଖିକିରି ଭଲ କରିଦେଉଛି, କିଏ ଆଖିରେ ଭଲ କରିଦେଉଛି, କିଏ ସ୍ପର୍ଶ କରି ଭଲ କରିଦେଉଛି, ଲୋକ ତା ପଛରେ ଧାଇଁବେ। କାହିଁକି ନା ସେ କେତେ ହାତ ସଫାଇ କରିପାରୁଛି, ମା ଭଲ ହେଇଗଲି। କିନ୍ତୁ ସ୍ୱତନ୍ତ୍ର ଭାବରେ ସେଇ ପ୍ରଜ୍ଞା ପୁରାଣରେ ଆମେ ପୂର୍ବରୁ ଶୁଣିଛନ୍ତି, ଯେଉଁ ନାଗାର୍ଜୁନ ଥିଲେ, ଯିଏ ନାଗାର୍ଜୁନ ସିଏ ନିଜେ କହିଲେ, ଏଇ ଯାଦୁ ଟୋଣାକୁ ବିଶ୍ୱାସ କରିବ ନାହିଁ, ହାତ ସଫେଇକି ବିଶ୍ୱାସ କରିବ ନାହିଁ। ଶରୀର ଅଛି ମାନେ ଶରୀର ଭିତରେ ରୋଗ ଆସିବ, ରୋଗ ଆସିବ ମାନେ ଔଷଧ ଖାଇବାକୁ ପଡ଼ିବ। ଔଷଧ ତିଆରି ହେଇଛି କାହା ପାଇଁ ନା ରୋଗଙ୍କ ପାଇଁ। କିନ୍ତୁ ଏ ଯେଉଁ ଚମତ୍କାରୀ ଶକ୍ତି କିଛି ଲୋକଙ୍କ ପାଖରେ ଆମେ ଦେଖିଲେ ଆଜ୍ଞା, ମୋତେ ଜଣେ ହଠାତ୍ ଗୋଟେ କଲ୍ କଲେ। କଲ୍ କରିକିରି ମୁଁ କହିଲି ହ୍ୟାଲୋ, କଥା ହେଲି। ସେ କନଫରେନ୍ସରେ ଆଉ ଜଣକୁ ଆଣିଲେ, ଜଣେ ଜେଣ୍ଟସ୍ କଲ୍ କରିଥିଲେ, ଜଣେ ଲେଡ଼ିଜ୍ କି କନଫରେନ୍ସରେ ଆଣିଲେ। ତାଙ୍କର ଯାହା ପଚାରିବା କଥା ପଚାରିଲେ। ମୁଁ କହିଲି ଆମେ କେହି ଭଗବାନ ନୁହଁ, ଆମେ ଏମିତି ଜାଣିନୁ, କିଛି ଜାଣିନୁ। ଭାଇ ଆମେ କାହିଁକି କେଉଁ କଥା ଜାଣିଛୁ ବୋଲି ଭାବୁଛ? ନା ଟିଭିରେ କହୁଛ ଆମେ ଭାବୁଛୁ କିଛି ଜାଣିଥିବ। ମୁଁ କହିଲି ଆମେ କିଛି ଜାଣିନୁ, ମଣିଷ କେଉଁଠି କ'ଣ ଜାଣିବ, ଜାଣିଲା ବାଲା ତ ଉପରେ ବଇଛି, ଆମେ ତ ମଣିଷ। ଦର୍ଶକ ବନ୍ଧୁ, ତାଙ୍କ ଭିତରେ ଗୋଟେ ଆଲୋଚନା ହେଲା। କହିଲେ ସେ ଅମକେଇ ବାବା କହୁଥିଲେ, ସିଏ ଯାହାକୁ ଏମିତି କହିଦେଉଛନ୍ତି ସେଇଆ ହେଇଯାଉଛି। ସେ ସମକେଇ ବାବା ସିଏ ଏମିତି ହାତ ମାରିଦେଲେ ଭଲ ହେଇଯାଉଛନ୍ତି। ମୁଁ କହିଲି ଆମେ ହାତ ମାରି କାହାକୁ ରୋଗ ଭଲ କରିପାରିବୁନୁ, ସିଏ ଦିବ୍ୟ ନେତ୍ର ନାହିଁ ନା ସେ ଦିବ୍ୟ ଶକ୍ତି ନାହିଁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଚମତ୍କାରୀ ଦେଖିକିରି ଲୋକ ପାଗଳ, ଚମତ୍କାରୀ ପରିବର୍ତ୍ତେ ବାସ୍ତବତାକୁ ବିଶ୍ୱାସ କରନ୍ତୁ। ନିଜେ ଧର୍ମ ରାସ୍ତାରେ ଚାଲନ୍ତୁ, ଭଲ କର୍ମ କରନ୍ତୁ, ସୁକର୍ମ କରନ୍ତୁ, ଭାଗ୍ୟ ପଛଆଡ଼େ ଅଛି, ଦୌଡ଼ିବ ଆପଣଙ୍କ ପଛେ ପଛେ। ଆଜି ସୁନ୍ଦର କଥା ଆମ ପାଇଁ ପିପ୍ପଳାଦ ଋଷି ରଖିଛନ୍ତି। କ'ଣ କହୁଛନ୍ତି ପ୍ରଜ୍ଞା ପୁରାଣରେ, ଚାଲନ୍ତୁ ଶୁଣିବା। ଅନ୍ତର୍ଜଗତ ଉତ୍ଥାନଂ ପର୍ଯ୍ୟବେକ୍ଷଣମେବ ଚ ଆତ୍ମବିଜ୍ଞାନମସ୍ତ୍ୟସ୍ମିନ୍ ନୁପଲବ୍ଧି ଯଥାର ଯଥା ଯସ୍ୟ ତତ୍କ୍ରମତୋ ଗୃଣ୍ମାନ୍ ନୃଷୀଣାଂ ଭୂମିକାମପି ଦେବଦୂତାବତାରାଣଂ ମହାମାନବରୂପିଣମ୍। କଲେ ଅନ୍ତର୍ଜଗତର ପର୍ଯ୍ୟବେକ୍ଷଣ ଆଉ ଅଭ୍ୟୁତ୍ଥାନ ହିଁ ଆତ୍ମବିଜ୍ଞାନ ଅଟେ। ଏହି ଉପଲବ୍ଧି ଯାହାକୁ ଯେତେ ଅଧିକ ପରିମାଣରେ ମିଳିବ, ସିଏ ତଦ ଅନୁସାରେ ଦେବମାନବ, ମହାମାନବ, ଦେବଦୂତ, ଅବତାରୀ ପୁରୁଷ ହେଇପାରିବ। କିନ୍ତୁ ଯେଉଁମାନେ ଆକୁ ନେଇକିରି ଅଲଗା ରାସ୍ତାରେ ଲଗେଇବେ, ତାଙ୍କ ପାଇଁ କ'ଣ କହୁଛନ୍ତି ପିପ୍ପଳାଦ ଋଷି? କହିଲେ ଯଦି ଜଣେ ଚିନ୍ତା କରିଲା ଯେ ମୁଁ କିଛି ସାଧନା କରିବି, ମୁଁ କିଛି ତପସ୍ୟା କରିବି, ମୋତେ ମହାମାନବ ହେବାର ଅଛି, ମୋତେ ଦିବ୍ୟ ମାନବ ହେବାର ଅଛି, ତପସ୍ୟା କରିବାକୁ ବାହାରିଲେ। ବାପାଙ୍କୁ କହିଲେ ମୋତେ ତପସ୍ୟା କରିବାର ଅଛି। ଦର୍ଶକ ବନ୍ଧୁ, ବାପା ମଧ୍ୟ ଚାହିଁଲେ ପୁତ୍ର ମୋର ସତ୍ ପଥରେ ଚାଲୁ, ସୁପଥରେ ଚାଲୁ, ଏଇ ଚିନ୍ତନ ମଧ୍ୟ ବାପା ଚାହିଁଲେ। ପୁଅ ଚାଲିଲେ, ଯାଇ ସାଧନା କ୍ଷେତ୍ରରେ ପହଞ୍ଚିଗଲେ। ବର୍ଷ ବର୍ଷ ଧରି, 12 ବର୍ଷ ଧରି ତପସ୍ୟା କଲେ। 12 ବର୍ଷ ତପସ୍ୟା କରିସାରିଲା ପରେ ଫେରିଲେ ଘରକୁ। ଦର୍ଶକ ବନ୍ଧୁ, ସାଧାରଣ କଥା, 12 ବର୍ଷ ଜଣେ ତପସ୍ୟା କରିକି ଆସିଛି ଘରକୁ, ଲୋକମାନେ ନିହାତି ରୁଣ୍ଡ ହେବେ, ଦେଖିବାକୁ ଆସିବେ। ବେଳେବେଳେ କ'ଣ ହୁଏ ନା ଚମତ୍କାରୀ ଶକ୍ତି, ଏଇ ଚମତ୍କାରୀ ଶକ୍ତିକି ଦେଖିକିରି ଆମେ ବହୁତ ବାଟ ବଣା ହୁଅନ୍ତି। ଦର୍ଶକ ବନ୍ଧୁ, ବାସ୍ତବତା ଆମେ ଉପଲବ୍ଧି କରିପାରନ୍ତିନି। କିଏ କିଛି ହାତ ସଫେଇ ଦେଖିଦେଲା, ଦେଖେଇଦେଲା, କିଏ ଯାଦୁ ଟୋଣା ଦେଖେଇଦେଲା, ଯାଦୁଗର ଆସିଲା, ଧଳା ଫୁଲକୁ କଳା କରିଦେଲା, ସେ ଜଣକୁ ଶୁଆଇ ଦେଇଥିବ, ତା ବେକଟା କାଟିଦେଲା, ପୁଣି ଦେଖିଲା ବେଳକୁ ସେ ଲୋକଟା ବାହାରି ପଡ଼ିବ। ଆମେ ଆଜ୍ଞା ବାହା ବାହା ତାଳି ମାରିବା, ଆଜ୍ଞା ଗୋଟାଏ ଟଙ୍କାକୁ ଶହେ ଶହେ ଟଙ୍କା କରିଦେବ, ଆଜ୍ଞା ବାହା ବାହା। ଆମେ ଏଇଆକୁ ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ବାସ୍ତବ ସତ୍ୟ ଟିକେ ଆମେ ଅନୁଭବ କରନ୍ତିନି। ଆମେ କ'ଣ କର୍ମଫଳ କରିଛନ୍ତି ଆମେ ଅନୁଭବ କରନ୍ତିନି, କାହା ପାଖରେ ସତ୍ୟତା ଅଛି ଆମେ ଅନୁଭବ କରନ୍ତିନି। ଆମେ ଆଜି ଏଇ ଭୌତିକବାଦୀ ପଛରେ ଧାଇଁଛନ୍ତି, ଅଲୌକିକ ପଛରେ ଧାଇଁଛନ୍ତି, ଚମତ୍କାରୀ ଶକ୍ତି ପଛରେ ଧାଇଁଛନ୍ତି। ଅନେକ ଚମତ୍କାରୀ ଶକ୍ତି ଦେଖାଉଥିବା ଯଦି ସତରେ ଆଜ୍ଞା ଅଛି, କିଛି ନାହିଁ ବୋଲି ଆମେ କହିବାନି, ଅଛି କିଛି ଅଲୌକିକ ଶକ୍ତି କିଛି ଅଛି, ଦୈବୀ ଶକ୍ତି ଅଛି କିଛି। ଯିଏ ସାଧନା କରିଛି ସିଏ କ'ଣ ଲୋକଙ୍କ ଆଗରେ କହିବ ଯେ ମୋ ପାଖରେ ଏତିକି ଶକ୍ତି ଅଛି? ଆଜ୍ଞା ମୁଁ ଯଦି ସାଧନା କରି ମୋ ସାଧନାର ତପବଳ କିଛି ମୋ ପାଖରେ ରଖିଛି, ତ ମୁଁ ସେ ତପବଳ ଯଦି ଆପଣଙ୍କ ପାଖରେ ନଷ୍ଟ କରିଦେବି, ମୁଁ ସାଧନା କାହିଁ କରିଛି? କ'ଣ ଆପଣଙ୍କୁ ଆଇସି ମନ୍ତ୍ର କାଇସି ମନ୍ତ୍ର କରିବା ପାଇଁ? ମୁଁ ସାଧନା କରିଛି ଆତ୍ମିକ ପ୍ରଗତି ପାଇଁ। ତ ଆତ୍ମିକ ପ୍ରଗତି ମୋ ଆତ୍ମବଳକୁ ଉତ୍ଥାନ କରିବା ପାଇଁ, ତ ମୁଁ କ'ଣ ପାଇଁ ବହିର୍ମୁଖୀରେ ତାକୁ ସାରିଦେବି? କ୍ଷଣିକ ସୁଖ ପାଇଁ ଆତ୍ମିକ ସୁଖକୁ ଲଗାନ୍ତୁ ନାହିଁ। ଆଜି ପ୍ରତ୍ୟେକ ମଣିଷ ଯେମିତି କ୍ଷଣିକ ସୁଖ ପଛରେ ଧାଇଁଛି, କିନ୍ତୁ ପ୍ରଜ୍ଞା ପୁରାଣରେ କୁହାଯାଉଛି ଏ ମନୁଷ୍ୟ ସର୍ବଶ୍ରେଷ୍ଠ ଧନ, ଶ୍ରେଷ୍ଠ ଗୌରବ ଆତ୍ମଜ୍ଞାନ,
ଶ୍ରେଷ୍ଠ ଗୌରବ ଆତ୍ମଜ୍ଞାନ, ଶ୍ରେଷ୍ଠ ଗୌରବ ଆତ୍ମଜ୍ଞାନ।
ସର୍ବଦା ହୋଇ ଅନ୍ତର୍ମୁଖୀ, ଅତୀତ ଭବିଷ୍ୟତ ଦେଖି,
ଅତୀତ ଭବିଷ୍ୟତ ଦେଖି, ଅତୀତ ଭବିଷ୍ୟତ ଦେଖି।
ବର୍ତ୍ତମାନରେ ନିର୍ଦ୍ଧାରଣ କରଇ ଧନ୍ୟତା ଜୀବନ,
କରଇ ଧନ୍ୟତା ଜୀବନ, କରଇ ଧନ୍ୟତା ଜୀବନ।
କହିଲେ ଯେଉଁମାନେ ଆଜ୍ଞା ମାନବ ହେଉଛି ଶ୍ରେଷ୍ଠ ଧନ, ତା ଭିତରେ ଯଦି ଆତ୍ମଜ୍ଞାନ ଅଛି ନା, ତାର ହେଉଛି ସବୁଠାରୁ ଶ୍ରେଷ୍ଠ ଗୌରବ ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ପ୍ରତ୍ୟେକ ମଣିଷ ଭିତରେ ଆତ୍ମଜ୍ଞାନ ଜାଗ୍ରତ ହେବା ଦରକାର। ଆମେ ଆତ୍ମଜ୍ଞାନ କେଉଁଠି ଲଗାଉଛନ୍ତି? ଦର୍ଶକ ବନ୍ଧୁ, ଆମେ ଆମର ଜୀବନଶୈଳୀକି ପରିବର୍ତ୍ତନ କରିସାରିଲେଣି। ଆମେ ତଳେ ଶୋଉଥିଲେ, ସମସ୍ତେ ସୁସ୍ଥ ଥିଲେ। ତଳେ ଚେକାମାଲି ହେଇ ବସି ଖାଉଥିଲେ, ସମସ୍ତେ ସୁସ୍ଥ ଥିଲେ। ମାଟି ପାତ୍ରରେ ଖାଉଥିଲେ, ଆମେ ସମସ୍ତେ ସୁସ୍ଥ ଥିଲେ। ଆଜି ଖାଇବା କୋଉଠି ନା ଡାଇନିଂରେ ବସି ପୁରା ଗୋଡ଼ ହାତ ଉଠିବ ଆମେ ଖାଇବା, ନହେଲେ କେଉଁଠି ଖାଇବା ନା ବଫେରେ ଖାଇବା, ଠିଆ ହେଇ ଠିଆ ହେଇ ଗାଈ ଛେଳିଙ୍କ ଭଳିଆ ଖାଇବା। ତେଣୁ ଆମର ଦେହ ଖରାପ ହେଲା। ଆଜି ମାଟି ପାତ୍ରରେ ଆମେ ରୋଷେଇ କରୁଥିଲେ, ସକାଳେ ଖାଇଲା ବେଳକୁ ପଖାଳ କି ମହକୁଥିଲା, କିନ୍ତୁ ଆଜି ମାଟି ପାତ୍ର କୁଆଡ଼େ ଗଲାଣି? ଗ୍ୟାସ୍, ଯେତେ ଜଲ୍ଦି ସିଟି ମାର, ଗ୍ୟାସ୍ ସାଙ୍ଗରେ ପ୍ରେସର କୁକର, ଏ ଦୁଇଟା ଯାକ ରହିଗଲା। ଫଟାଫଟ ଆମକୁ କରିବାର ଆମ ସମୟ ନାହିଁ। ଯାହାକୁ ଦେଖିବ ଖାଲି ଗ୍ୟାସ୍, କାହିଁକିନା ମାଟି ପାତ୍ର ନାହିଁ ଆଉ ଚୁଲି ନାହିଁ, ଚୁଲି ଜିନିଷ ପଳେଇଲାଣି। ଆଗରୁ ଦେଖିବେ ଆମେ ଗୋଟେ ଗୋଟେ ବହି ଦିନ ଦିନ ସାରି ଦେଉଥିଲୁ। ଆଜିକାଲି ପିଲାଙ୍କୁ ବହି ପଢ଼ିବାକୁ ସମୟ ନାହିଁ। ପାଠ ଅଛି ଦେ ମୋବାଇଲ ଖୋଲ ପଢ଼ିବା, କମ୍ପ୍ୟୁଟର ଖୋଲ ପଢ଼ିବା। ବହି ପଢ଼ା ବି ଆମ ପାଖରୁ ଦୂରେଇ ଗଲାଣି। ଦୂରେଇ ଯିବାରୁ ଆମ ଆଖି ରୋଗ ବାହାରି ପଡ଼ିଲା। ଇଏ ସବୁ କ'ଣ ହେଉଛି ନା ଆମେ ଟିକେ ଭୌତିକବାଦୀ ହେଇଯାଇଛନ୍ତି। ଅନ୍ତର୍ମୁଖୀ ଗୁଣ ଧୀରେ ଧୀରେ ଆମ ପାଖରୁ କମି କମି ଚାଲିଗଲା। ଏଇ କଥା ଆଜି କହୁଛନ୍ତି, ଯେଉଁମାନେ ବର୍ତ୍ତମାନକୁ ନିର୍ଦ୍ଧାରଣ କରିବାକୁ ଚାହାନ୍ତି, ଅତୀତ ଭବିଷ୍ୟତ ତାଙ୍କର ନିର୍ଦ୍ଧାରଣ ହେବା ପୂର୍ବରୁ ଆଗେ ବର୍ତ୍ତମାନର କୋଠରୀ, ବର୍ତ୍ତମାନଟା ଯଦି ଭଲ ଭାବରେ ସହି ସଲାମତ ଚାଲିଛି ତ ଭବିଷ୍ୟତ ନିଶ୍ଚିତ ଭଲ ହେବ। ବର୍ତ୍ତମାନକୁ ନଷ୍ଟ କରିଦେଇ ଭବିଷ୍ୟତ ଭଲ ହେବ ବୋଲି କେମିତି ଆଶା କରିବା? ଆଜି ପହଞ୍ଚିଗଲେ 12 ବର୍ଷ ତପସ୍ୟା ପରେ ସାଧକ ଗାଁରେ ସବୁ ଲୋକମାନେ ଆସି ପହଞ୍ଚିଗଲେ। ଏ ଜିଜ୍ଞାସୁମାନେ ପହଞ୍ଚିଲେ, ସିଦ୍ଧି ମିଳିଛି କିଛି ବଲେ,
ସିଦ୍ଧି ମିଳିଛି କିଛି ଭଲେ, ସିଦ୍ଧି ମିଳିଛି କିଛି ଭଲେ।
ଚମତ୍କାର ଶକ୍ତି ଅଛି ମୁଁ ବର୍ତ୍ତମାନ ଦେଖାଉଛି,
ମୁଁ ବର୍ତ୍ତମାନ ଦେଖାଉଛି, ମୁଁ ବର୍ତ୍ତମାନ ଦେଖାଉଛି।
ଜିଜ୍ଞାସୁ ମାନେ ଯେଉଁମାନେ ସମସ୍ତେ ଦେଖିବାକୁ ଆଇଲେ, ବହୁତ ଲୋକ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ଆପଣଙ୍କ ପୁଅ ପରା ଘରକୁ ଫେରିଛନ୍ତି, 12 ବର୍ଷ ତପସ୍ୟା କରିଛନ୍ତି, କ'ଣ କିଛି ଚମତ୍କାର ଶକ୍ତି ମିଳିଛି କି ନାହିଁ?
ଚମତ୍କାରୀ କିଛି ଶକ୍ତି ଦେଖାନ୍ତୁ। ଆଜ୍ଞା, ଯେଉଁମାନଙ୍କ ପାଖରେ ଟିକେ ଅଳ୍ପ ଥିବ ବି ସେ ତାକୁ ଆଉ ଟିକେ ବଢ଼େଇ ଚଢ଼େଇକିରି କହନ୍ତି ଏଇ ଚମତ୍କାରୀ ଶକ୍ତି। ଗୋଟାଏ ହେଇଗଲା ପରେ ସିଏ ତା ପଛକୁ ତା ପଛକୁ ଇଏ ସବୁ ମୋର ଚମତ୍କାର ବୋଲି ନିଜେ ନିଜେ କହିବେ। ଯେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଭଗବାନ ଚାହିଁନାହାନ୍ତି ଆପଣ କିଛି କରିପାରିବେନି। ବିନା ଭଗବାନଙ୍କ ଇଙ୍ଗିତରେ ମଣିଷ ଯାହା କରୁଛି ନା ହେବ ନାହିଁ, ସବୁ ତାଙ୍କର ଇଚ୍ଛା। ସେଥିପାଇଁ ସିଏ କହିଲେ, ହଁ ମୁଁ ଜାଣିଛି ନା, ବହୁତ କିଛି ଜାଣିଛି ନା, କ'ଣ ଏମିତି ଗୋଟିଏ ଅଲୌକିକ ଶକ୍ତି ଦେଖାନ୍ତୁ, କିଛି ଚମତ୍କାରୀ ଶକ୍ତି ଦେଖାନ୍ତୁ, ଆମେ ବିଶ୍ୱାସ କରିବୁ। କହିଲେ 12 ବର୍ଷ ସତରେ ତପସ୍ୟା କରିବାକୁ ଯାଇଥିଲା ନା ଆଉ କିଛି କରିବାକୁ ଯାଇଥିଲା? ଲୋକଟି କହିଲା, କହିଲେ ସବୁ ଗାଁ ଲୋକଙ୍କୁ ଡାକିଦିଅ, ମୋ ଭିତରେ କେତେ ଚମତ୍କାର ଶକ୍ତି ଅଛି, ମୁଁ କି କି ସିଦ୍ଧି ଜାଣିଛି ମୁଁ ଦେଖେଇବି। ଲୋକମାନେ ଯାଇ ଗାଁ ଲୋକଙ୍କୁ ସବୁ ଡାକିଦେଲେ। ସବୁ ଲୋକମାନେ ଗଦା ହେଇଗଲେ। ଆଉ ଯେଉଁଠି ଠିଆ ହେଲେ ତାଙ୍କର ଗୋଟିଏ ହାତୀ ଥିଲା, ସେ ହାତୀକି ମଧ୍ୟ ସେ ପାଖକୁ ନେଇ ଆସିଲେ। ତାଙ୍କ ବାପା ମଧ୍ୟ ସେଇଠି ଠିଆ ହେଇଛନ୍ତି। କହିଲେ କିଛି ପାଣି ନେଇ ଆସ। ପାଣି କିଛି ନେଇ ଆସିଲେ। କହିଲେ ଦେଖ, ମୁଁ ଏଇନା ଚମତ୍କାର ଶକ୍ତି ମୋର ଦେଖେଇବି। କିଛି ପାଣି ହାତରେ ନେଇଗଲେ, କିଛି ମନ୍ତ୍ର କରିଦେଲେ। କହିଲେ ଦେଖୁଛ ସମସ୍ତେ ହାତୀକି? କହିଲେ ହଁ। ସେ ପାଣି ମନ୍ତ୍ରେଇକି ହାତୀ ଉପରେ ପକାଇଦେଲେ। କହିଲେ ଏଇନା ହାତୀ ମରିଯିବ। ଯେମିତି ହାତୀ ଉପରେ ପକାଇଦେଲେ, ସତକୁ ସତ ହାତୀ ସେଇଠି ମରିଗଲା। ଯେମିତି ଆଜ୍ଞା ହାତୀ ମରିକିରି ପଡ଼ିଗଲା, ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହେଲେ। କହିଲେ ଯାହା ତ ହେଲା, ଚମତ୍କାର ଶକ୍ତି ଶିଖିଛନ୍ତି, ଭଲ ହେଲା, କ'ଣ ଜୀବନ୍ତ ହାତୀଟାକୁ ମାରିଦେବେ? କହିଲେ ରହିତା, ମୁଁ ଆହୁରି ପୁଣି ଚମତ୍କାର ଶିଖିଛି ନା ନାହିଁ? କ'ଣ ଚମତ୍କାର ଶକ୍ତି? ନା ଆଉ ଟିକେ ପାଣି ଦିଅ ମୋ ହାତକୁ। ପୁଣି ଟିକେ ପାଣି ଦେଲେ, ପୁଣି ଟିକେ ମନ୍ତ୍ର କରି ସେ ହାତୀ ଉପରେ ପକାଇଦେଲେ। ହାତୀ ସାଙ୍ଗେ ସାଙ୍ଗେ ଉଠି ଠିଆ ହେଲା। ଲୋକମାନେ ତାଳି ମାରିବାକୁ ଲାଗିଲେ, ଏ ବା ବା, ତମେ କେତେ ବଢ଼ିଆ ଚମତ୍କାର ଶକ୍ତି ଶିଖିଛ। ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଲା। ଲୋକମାନଙ୍କର କଥା ପ୍ରଚାର ହେଲା, ଆରେ ସେ ସାଧକ ହାତୀ ମାରି ବଞ୍ଚେଇ ଦଉଛି ରେ ବାବା। ଏ ହାତୀ ମାରି ବଞ୍ଚେଇବା କଥା ଯେତେବେଳେ ସବୁଆଡ଼େ ପ୍ରଘଟ ହେଇଗଲା, ତାଙ୍କ ବାପା ଆଇଲେ। କହିଲେ ବାବା ବସିଲୁ, ତୁ 12 ବର୍ଷ ତପସ୍ୟା କଲୁ, ତୁ 12 ବର୍ଷ ତପସ୍ୟା ପରେ ହାତୀ ମାରିକି ତାଙ୍କୁ ବଞ୍ଚେଇ ଦେଲୁ, କ'ଣ ମିଳିଲା? ତୁ ହାତୀ ମାରି ହାତୀଟା ବଞ୍ଚେଇ ଦେଲୁ, ବଡ଼ ବଡ଼ କାମଟା କଲୁ, 12 ବର୍ଷ ନଷ୍ଟ ହେଇଗଲା। ଏ 12 ବର୍ଷ ଯଦି ତୁ ଜନକଲ୍ୟାଣ କରିଥାନ୍ତୁ, ଲୋକମାନଙ୍କର ସେବା କରିଥାନ୍ତୁ, ମୋର ଘରେ ରହି ଘର କାମ କରିଥାନ୍ତୁ, ଗାଁରେ କାହାକୁ ଭଲ ମନ୍ଦରେ ସାହାଯ୍ୟ କରିଥାନ୍ତୁ, ତାର କେତେ ପୁଣ୍ୟ ହେଇଥାନ୍ତା। ଆରେ ତୁ 12 ବର୍ଷ କାହିଁକି ତପସ୍ୟା କରି 12 ବର୍ଷ ନଷ୍ଟ କରିଦେଲୁ? ଦର୍ଶକ ବନ୍ଧୁ, ଯେଉଁ ଚମତ୍କାର ଶକ୍ତି, ସାଧନାର ମାନେ କ'ଣ ଆଜ୍ଞା? ସାଧନାର ମାନେ ହେଉଛି ଅନ୍ତର୍ମୁଖୀ ଆତ୍ମ ବିକାଶ କରିବା, ଆତ୍ମିକ ବିକାଶ କରିବା। କିନ୍ତୁ ପ୍ରଜ୍ଞା ପୁରାଣରେ ଆଜି ଆଗକୁ ଏଇ ଏଇ ଜିନିଷ ଘଟିବ ବୋଲି ସେଦିନ ପିପଲାଦ ଋଷି ଜାଣିପାରିଥିଲେ। ଅଷ୍ଟବକ୍ର ଋଷି ଯେତେବେଳେ ପ୍ରଶ୍ନ ଗୋଟି ଗୋଟି କରି ପଚାରି ଚାଲିଛନ୍ତି, ଗୋଟି ଗୋଟି କରି ଉତ୍ତର ରଖୁଛନ୍ତି ପିପଲାଦ ଋଷି। ପିପଲାଦ ଋଷି କହୁଛନ୍ତି, କଳିଯୁଗର ଯେତେବେଳେ ମଧ୍ୟଭାଗ ବା ଶେଷ ଭାଗ ଆସିଯିବ, ମଣିଷମାନେ ଚମତ୍କାର ଶକ୍ତିକି ବିଶ୍ୱାସ କରିବେ, ଆଉ ସେଇ ଚମତ୍କାର ଶକ୍ତି ପଛରେ ସମସ୍ତେ ଧାଇଁବେ। ଦର୍ଶକ ବନ୍ଧୁ, ସତ ହେଉଛି ବିଜ୍ଞାନ ଯେତେ ଯେତେ ଆଗକୁ ଯାଉଛି, ଆମେ ମଣିଷ ଅନ୍ଧବିଶ୍ୱାସର ବଶବର୍ତ୍ତୀ ସେତେ ସେତେ ହେଇକି ଯାଉଛନ୍ତି। ଇଏ ଏକ ପ୍ରକାର ଅନ୍ଧବିଶ୍ୱାସ ଆଜ୍ଞା। ଅନ୍ଧବିଶ୍ୱାସ ନଥିଲେ କେହି ଜଣେ କହିଦେବ ତମ ଘର ପାଖରେ ଯେ ଯାହାର ଗୋଟିଏ ପିଲା ଅଛି, ସେ ଅନ୍ୟ ଘରୁ ଟଙ୍କାଟା ଟଙ୍କାଟା ମାଗିକିରି ଆଣି ତମ ଘର ପାଖରେ ଥିବା ଶନି ମନ୍ଦିରକୁ ଯାଅ ପୂଜା କର। ଆଜ୍ଞା ଏତେ ଧାଡ଼ି ବାନ୍ଧିଲେ ଯେ କହିବା କଥା ନାହିଁ। କାରଣ ଇଏ ହେଉଛି ଅନ୍ଧବିଶ୍ୱାସ। କେହି ଜଣେ କହିଦେଲା, ଚାଲିଲେ ସମସ୍ତେ ଯାଇକିରି ପୂଜା କଲେ। ଆମର ଗୋଟିଏ ଛୁଆ ଅଛି ଆଜ୍ଞା, ଯାହା ଘରୁ ଆସି ମାଗିଲେ, ଦିଅ ଆଜ୍ଞା ପଇସା ଦିଅ, ପଇସା ଦିଅ। ଅନେକ ସମୟରେ ଲୋକମାନଙ୍କ ଭିତରେ ଏମିତି ଦୁର୍ଭାବନା ଆସିଯିବ ଯେ ଆମେ ସୁଦଶା ବ୍ରତ କରିବା ନାହିଁ, ରବି ସୁତି ଗୁରୁ ସୁତି ପଡ଼ିନି, ସୁଦଶା ବ୍ରତ ହେଇପାରିବ ନାହିଁ। ଆଜ୍ଞା ଯଦି ନ ହେଇପାରିବ, ସୁଦଶା ବ୍ରତ ବହିରେ ତ ଲେଖା ହେଇଛି ଆଜ୍ଞା, ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ତିଥି ପଡ଼ିଲେ ସେଦିନ ସୁଦଶା ବ୍ରତ କରିବା ଉଚିତ। କିନ୍ତୁ ଆମ ମନ ଭିତରେ ଆଇଲା କ'ଣ, ଆଜି ବି ଆମେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଅଛନ୍ତି। ଯେତେ ଆମେ କହୁଥିବା ଲୋକଙ୍କୁ, ମୁଁ କହୁଛି, ଆମେ କହୁଥିବା ଲୋକ, ଆରେ ଭାଇ ଅନ୍ତତଃ ପକ୍ଷେ ଗୃହିଣୀଟିଏ ସୁଦଶା ବ୍ରତ କରି ତା ଘରେ ଗୃହଲକ୍ଷ୍ମୀଟିଏ ହଉ। ଶାସ୍ତ୍ର ଯଦି କହିଲା ରବି ସୁଧି ଗୁରୁ ସୁଧି ନ ପଡ଼ିଲେ କରିପାରିବେ ନାହିଁ। ନୂଆ ବାହା ହେଇକିରି ଜଣେ କହୁଛନ୍ତି ମୁଁ 20 ବର୍ଷ ହେଲା ବାହା ହେଲେଣି କିନ୍ତୁ ଭଲ ପଡ଼ୁନି ବୋଲି କରିପାରୁନି। କାହିଁ କହିଲେ? କାହିଁ ନା ଯେତେବେଳେ ଭଲ ପଡ଼ୁଛି ସେତେବେଳେ ମୋର ଅସୁବିଧା ଅଛି, ଯେତେବେଳେ ଭଲ ପଡ଼ୁଛି ସେତେବେଳେ ଛୁତିକିଆ ମୂର୍ତ୍ତିକିଆ ଗୋଟା ହେଇଯାଉଛି, ପୁଣି 10 ବର୍ଷ ପରେ ପଡ଼ିବ। ଅନେଇଛି ମୁଁ ଏମିତି ଏଇ ପୁଅକୁ ହେଲାଣି 20 ବର୍ଷ, ଆଉ 2 ବର୍ଷ ପରେ ବୋହୂ ଆଣିବି। କହିଲେ ଏକାଥରେ ଶାଶୁ ବୋହୂ କରିବ, ଆଗରୁ କାହିଁ କରିବ, ଭଲ ତ ପଡ଼ୁନି, ଆଉ ଯେବେ ଭଲ ପଡ଼ିବ। କହିବାର କଥା ହେଉଛି କ'ଣ ନା ଆମ ବୁଦ୍ଧି ଲଗେଇ ପାରୁନାହାନ୍ତି ଯେ ନା ନା ଏବେ ହେବନି, କେବେ ହେବ? ଆଜ୍ଞା ସନ୍ତାନଟିଏ ଜନ୍ମ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ସେ ଘରର ସନ୍ତାନ ଲକ୍ଷ୍ମୀ ହେବ କେତେବେଳେ? ଯଦି ସେ ଗୃହଲକ୍ଷ୍ମୀ ହେଇନାହିଁ, ଯଦି ସେ ସୁଦଶା ବ୍ରତଟିଏ କରିନାହିଁ, ସେ ଘରର ବ୍ରତଟିଏ ସେ ବାନ୍ଧି ନାହିଁ, ହେବ କେମିତି? ଏ କଥା ଆମେ ଜାଣିଲାନି। କେହି ଜଣେ ଗୋଟେ ଏମିତି କଥା କହିଦେଲେ ଯଦି ସୁଦଶା ବ୍ରତ କରିବ ତମ ଘରୁ ଲକ୍ଷ୍ମୀ ଛାଡ଼ିଯିବ, ଲୋକ କହିଲେ ଆମେ ଆଉ କରିବୁନି। ଇଏ ବି ଗୋଟେ ପ୍ରକାର ଅନ୍ଧବିଶ୍ୱାସ। ଆଉ ତାଙ୍କ ଘରେ ଯାହା ଅଛି ଆମ ଘରେ ସେଇଆ ରହିବ, ଆମେ ତାର ବଶବର୍ତ୍ତୀ ହେଇ ଚାଲିଛନ୍ତି। ଯିଏ ଯାହା କହିଲା ଆମେ ତାରି କଥାରେ ଚାଲିଲେ। ଆମେ କେତେ ପ୍ରକାର ଆଜ୍ଞା ପଥର ପିନ୍ଧିଲେ କହିଲେ, ପଥର ପିନ୍ଧିଲେ ଭାଗ୍ୟ ପରିବର୍ତ୍ତନ। ଆଜ୍ଞା ମୋର ରାଶି ହେଲା ତୁଳା ରାଶି, କେଉଁ ପଥର ପିନ୍ଧିଲେ ମୁଁ ସ୍ୱର୍ଗ ପର୍ଯ୍ୟନ୍ତ ଯାଇପାରିବି ସିଧା ସିଧା, ନହେଲେ କେଉଁ ପଥରଟା ପିନ୍ଧିଲେ ମୋତେ ଟିକେ ଆଉ ଟିକେ ଉପର ପାହ୍ୟାର ଚାକିରିଟା ମିଳିପାରିବ? ଆଜ୍ଞା ଯଦି ସତରେ ପଥର ପିନ୍ଧିଲେ ଏମିତି ଭାଗ୍ୟ ପରିବର୍ତ୍ତନ ହୁଅନ୍ତା, ଆଜ୍ଞା ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଉନି ସେ ବେକରେ ଏମିତି ପଥରର ମାଳା ଘଣ୍ଟି ପକାନ୍ତି, ବେକରେ ପକେଇକି ମାଳ ରାସ୍ତାରେ ବୁଲନ୍ତି, ସେ ପୁରା ସବୁଗୁଡ଼ା ପାଇଯାଆନ୍ତି। ପଥର ପକେଇଲେ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଡଉଁରିଆ ପିନ୍ଧିଲେ ଭାଗ୍ୟରେ ପରିବର୍ତ୍ତନ ହେଇଯିବ, ମୁଦି ପିନ୍ଧିଲେ ଭାଗ୍ୟରେ ପରିବର୍ତ୍ତନ ହେଇଯିବ, ଗଛକୁ ପୂଜା କଲେ ଭାଗ୍ୟରେ ପରିବର୍ତ୍ତନ ହେଇଯିବ। ଆଜ୍ଞା ମୁଁ ତା ପୂର୍ବ ଦିନ ଜଣକୁ ମାରିକି ଆଇଥିବି, ଆଜି କ'ଣ କରି ଗୋଟେ ପଥର ପିନ୍ଧିବି, ଭାଗ୍ୟ ପରିବର୍ତ୍ତନ। ଆଉ ମୁଁ ଯେଉଁ କର୍ମଫଳ କଲି, ମୋ କର୍ମଫଳର ଭୋଗିବି କେତେବେଳେ? ଯଦି ପାରୁଛନ୍ତି ଆଜ୍ଞା ବଢ଼ିଆ କର୍ମ ଶିଖାନ୍ତୁ ଭାଇ, ଭଲ କର୍ମ ଆଗେ କର, କର୍ମ କରିଚାଲ, ଦେଖିବ ଫଳ ଆପଣା ଛାଏ ମିଳିବ। ଦର୍ଶକ ବନ୍ଧୁ, ଏଇ ଚମତ୍କାର ଶକ୍ତି ପଛରେ ଗାଁ ଲୋକ ସାରା ପଡ଼ିଗଲେ। କହିଲେ ଏମିତି ଚମତ୍କାରୀ ବାବା ଆସିଛନ୍ତି ଯେ ଆଜ୍ଞା ହାତୀକି ମାରି ବଞ୍ଚେଇ ଦେଉଛନ୍ତି। ହାତୀ ମାରି ବଞ୍ଚଉଥିବା ବାବାଙ୍କ ପାଖକୁ ସୁଅ ଛୁଟିଲା, ସବୁ ଲୋକ ଚାଲିଲେ। କିଏ ଆଜ୍ଞା ହାତୀ ମାରି ବଞ୍ଚେଇଲେ, କିଏ ଆଇଲେ, କିଏ ଆଉ କ'ଣ କହିଲେ, କିଏ ଆଉ କ'ଣ କହିଲେ, କିନ୍ତୁ ବାପା ଆଉ ଏଟାକୁ ସହିପାରିଲେନି। ଆଜ୍ଞା ଏଟା ମଧ୍ୟ ଆବଶ୍ୟକତା। ବାପା କ'ଣ କରିବେ ନା ପୁତ୍ରର ଭଲ ମନ୍ଦ ଦେଖିବା ଉଚିତ, ସତ୍ ପଥରେ ନେବା ପାଇଁ ଚେଷ୍ଟା କରିବା ଉଚିତ। ଯେତେବେଳେ ଜଣେ ତପସ୍ୟା କରିବାକୁ ଯାଏ, ପ୍ରଥମେ ଆଗେ ତାର ଆତ୍ମିକ ପ୍ରଗତି ହେବା ଦରକାର। ସେଇଥିପାଇଁ ଆଜି ବାପା ବୁଝାଉଛନ୍ତି ପୁଅକୁ, ତୋର ଆତ୍ମିକ ପ୍ରଗତି ହେଇପାରିଲାନି, ତୁ ଯଦି ତୋର ଆତ୍ମ ବିଭୂତିକି ଜାଗ୍ରତ କରିଥାନ୍ତୁ, ଆତ୍ମିକ ପ୍ରଗତି କରିଥାନ୍ତୁ, ତୋ ଭିତରେ ଯେଉଁ ଆତ୍ମା ଅଛି, ପରମାତ୍ମାଙ୍କ ପାଖରୁ ତୁମେ ଜନ୍ମ ହେଇଛ, ପରମାତ୍ମାଙ୍କର ଅଂଶ ବିଶେଷ ଯଦି ତୁମ ଭିତରେ ଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ତୁମ ଆତ୍ମିକ ପ୍ରଗତି ଥାନ୍ତା। ତୁମେ ହାତୀ ମାରି ବଞ୍ଚେଇବା ଅପେକ୍ଷା ଲୋକଙ୍କୁ କିଛି ସଦ୍ ଉପଦେଶ ଦେଇଥାନ୍ତ, ଲୋକମାନଙ୍କୁ ଠିକ୍ ଭୁଲ କ'ଣ ଜାଣିବାକୁ ଦେଇଥାନ୍ତ, କ'ଣ କରିଲେ ଲୋକମାନେ ନ୍ୟାୟ ପାଇବେ, କ'ଣ କରିଲେ ଲୋକମାନେ ଅନ୍ୟାୟ ରାସ୍ତାରେ ଯିବେ, ଲୋକଙ୍କୁ ସଦ୍ ଉପଦେଶ କିଛି ଦେଇଥାନ୍ତ, କେଉଁଟା ଧର୍ମ କେଉଁଟା ଅଧର୍ମ, କେଉଁ ପଟରେ ଯିବା ଉଚିତ କେଉଁ ପଟରେ ନ ଯିବା ଉଚିତ, କେଉଁ ପଟରେ ଏଣ୍ଟ୍ରି କେଉଁ ପଟରେ ନୋ ଏଣ୍ଟ୍ରି, ଇଏ ଜ୍ଞାନ ତ ତୁ ଶିଖିଥାନ୍ତୁ, ତୁ ଶିଖେଇଥାନ୍ତୁ। ତୁ ତ ନିଜେ ଶିଖିନୁ, କିଛି ହାତ ସଫେଇ ଶିଖିଦେଇ ଆସି କହୁଛୁ ମୁଁ ସାଧକ, ମୁଁ ଚମତ୍କାରୀ ବାବା। ବାପାଙ୍କର ଯେତେବେଳେ ପ୍ରଶ୍ନ ଉପରେ ପ୍ରଶ୍ନ ପଡ଼ିଲା ପୁଅ ଉପରକୁ, ତୁ ତପସ୍ୟା କରିଦେଇ 12 ବର୍ଷ ନଷ୍ଟ କରିଦେଲୁ, ତୋରି ଭଳିଆ ସେଦିନ ଏକ ଗୋଡ଼ିଆ ଠିଆ ହେଇକି ବର୍ଷ ବର୍ଷ ଧରି ତପସ୍ୟା କଲା ଭସ୍ମାସୁର। କ'ଣ କଲା? ଶେଷରେ ମାଗିଲା ଯାହା ମୁଣ୍ଡରେ ହାତ ଦେବି ସେ ମରିବ। କ'ଣ ହେଲା? ପ୍ରଭୁ ବି ନଉଟେ ଦେଲେ, କହିଲେ ତୋ ମୁଣ୍ଡରେ ହାତ ମାର, ଦେଖିଲୁ ମୋ ବରଟା ଠିକ୍ ହେଲା କି ଭୁଲ ହେଲା। ତାରି ମୁଣ୍ଡରେ ହାତ ମାରି ମରିଗଲା। ଆରେ ଏତେ ତପସ୍ୟା କଲା ସେଇ କୁମ୍ଭକର୍ଣ୍ଣ। ଆରେ ଇନ୍ଦ୍ରାସନ ମାଗିବା ଜାଗାରେ ଭଗବାନ ଏମିତି ଲଉଟେଇ ଦେଲେ, ମାଗିଦେଲା ନିଦ୍ରାସନ। ଶୋଇଲା ଯେ ଶୋଇଲା ଯେ ଶୋଇଲା, ଜୀବନ ଭର ଶୋଇଲା। ଏତେ ତପସ୍ୟା କରି ସେ ହିରଣ୍ୟକଶିପୁ ଠାରୁ ଆରମ୍ଭ କରି ଯେତେ ସବୁ ଦୈତ୍ୟମାନେ ଥିଲେ ତପସ୍ୟା ବହୁତ କରିଥିଲେ, କିନ୍ତୁ ଏମିତି ଏମିତି ବର ମାଗିଲେ ଶେଷରେ କାହାର କିଛି ଫଳ ହେଲାନି। ହେ ବାପା, ତୁ 12 ବର୍ଷ ନଷ୍ଟ କରିଦେଲୁ, ତୁ ଯଦି ତପସ୍ୟା କରିଥାନ୍ତୁ ସଂସାର କଲ୍ୟାଣ ହଉ। ସଂସାରରେ ଯେତେ ଲୋକମାନେ ସବୁ ଅବାଟରେ ଯାଉଛନ୍ତି ତାଙ୍କୁ ବାଟକୁ ଆଣିବା ପାଇଁ। ଦର୍ଶକ ବନ୍ଧୁ, ଧର୍ମ ଆଉ ଅଧର୍ମ ଦୁଇଟା ଅଲଗା ଅଲଗା ରାସ୍ତା। ଏଣ୍ଟ୍ରି ଆଉ ନୋ ଏଣ୍ଟ୍ରି ଦୁଇଟା ଅଲଗା ଅଲଗା ରାସ୍ତା। ଏଣ୍ଟ୍ରିରେ ଗଲେ କୌଣସି ଅସୁବିଧା ନାହିଁ, ନୋ ଏଣ୍ଟ୍ରିରେ ଗଲେ ଫାଇନ୍ ଦେବାକୁ ପଡ଼େ। ନୋ ଏଣ୍ଟ୍ରି କ'ଣ ନା ଅଧର୍ମ, ଏଣ୍ଟ୍ରି କ'ଣ ନା ଧର୍ମ। ଅଧର୍ମ ରାସ୍ତାରେ ଗଲା ମାନେ ଫାଇନ୍ କ'ଣ ନା ଏଇଠି ରୋଗ ବ୍ୟାଧି, ଏଇଠି ଦୁଃଖ ପୀଡ଼ା ଯନ୍ତ୍ରଣା ସମସ୍ୟା କଳି, ଇଏ ସବୁ କିଛି ଲାଗିବ କେଉଁଠି ନା ନୋ ଏଣ୍ଟ୍ରିରେ ଗଲେ, ଅଧର୍ମ ରାସ୍ତାରେ ଗଲେ। ଧାର୍ମିକ ରାସ୍ତାରେ ଗଲେ ଏଗୁଡ଼ାରୁ ଟିକେ ଟିକେ କମ୍ ପଡ଼ିବ, ସିଧା ଯିବା, କେହି ଅଟକେଇବେନି ବାଟରେ। ତେଣୁ ସେଥିପାଇଁ ବାପା କହିଲେ, ତୁ ଏଗୁଡ଼ା କିଛି ଶିଖିକିରି ଆସିଲୁନୁ, ଯଦି 12 ବର୍ଷ ଶିଖିକିରି କିଛି କରିପାରିଲୁନୁ, ଏବେ ତୋ ତପସ୍ୟାକୁ ଆଉ ଟିକେ ବଢ଼ା। ଏବେ କୁଆଡ଼କୁ ବାହାରକୁ ଯିବା ଦରକାର ନାହିଁ, ତୁ ଆତ୍ମିକ ପ୍ରଗତି କର। ପୁଅ କୌଣସି ଉତ୍ତର ଦେଇପାରିଲାନି ବାପାଙ୍କ ପ୍ରଶ୍ନର। ବାପା କହିଲେ, କେବଳ ହାତୀ ମାରି ବଞ୍ଚେଇବା ଶିଖେଇଲୁ? କିଛି ଉତ୍ତର ଦେଇପାରିଲାନି। ଲଜ୍ଜାରେ ମୁଣ୍ଡ ନଇଗଲା। କହିଲା, ବାପା ମୋର ଭୁଲ ହେଇଗଲା, 12 ବର୍ଷ ତପସ୍ୟା ମୁଁ କେବଳ ଚମତ୍କାର ଶକ୍ତିରେ ଲଗେଇଦେଲି। ସତ କଥା ହେଉଛି ଏତେ ତପସ୍ୟା କରି ଲୋକମଙ୍ଗଳ ହେଇପାରିଲାନି, ମୋର ଆତ୍ମିକ ପ୍ରଗତି ହେଲାନି। ଯଦି ପ୍ରଗତି ହେଇଥାନ୍ତା ମୁଁ କ'ଣ ହାତୀ ମାରି ବଞ୍ଚେଇଥାନ୍ତି? ଆଜି ତୁମ କଥା ମୋ ଉପରେ ପ୍ରଭାବ ପକେଇଲା। ମୁଁ ଏଥର ବାପା ଅନ୍ତର୍ମୁଖୀ ହେବି, ମୋ ଭିତରେ ଥିବା ଶକ୍ତିକୁ ମୁଁ ଜାଗ୍ରତ କରିବି, ମୁଁ ଚିହ୍ନିବି ମୁଁ କିଏ, କାହିଁକି ଆସିଛି, ମୋର କ'ଣ କରିବା ଉଚିତ। ମୁଁ ଲୋକ ମଙ୍ଗଳ କାମ କରିବି, ମୁଁ ଲୋକଙ୍କର ଉପକାର କରିବି, ଜନସେବାରେ ନିଜକୁ ଲଗେଇଦେବି। ବାପା ମଧ୍ୟ ପୁଅକୁ ଛାଡ଼ିଦେଲେ, ଯା ଏବେ ସାଧନା କର। ଏବେ ସାଧନା ଜନମଙ୍ଗଳ କରିବା ପୂର୍ବରୁ ଆଗେ ଆତ୍ମିକ ପ୍ରଗତି କର, ତାପରେ ଜନମଙ୍ଗଳ କରେ। ଦର୍ଶକ ବନ୍ଧୁ, ସିଏ ତ ଚାଲିଗଲେ ଏବଂ ଅନ୍ତର୍ମୁଖୀ ସାଧନା କଲେ। ଅନ୍ତର୍ମୁଖୀ ସାଧନା କରିସାରିଲା ପରେ ଆସି ଲୋକମାନଙ୍କର ମଙ୍ଗଳ କଲେ। ତାପରେ ଯାଇ ବାପା ଖୁସି ହେଲେ। ପିପ୍ପଲାଦ ଋଷି ଏଇଠି ଆମକୁ କହିଲେ, ଏ କଳିଯୁଗର ମଣିଷ ଚମତ୍କାର ଶକ୍ତି ଦେଖି କେଉଁଠି ଭୋଳ ହେଇଯାଉନି, କିଏ ହାତ ସଫେଇ କରୁଛି ସେଇଥିରେ ଭୋଳ ହେଇଯାଉନି। କାରଣ ନିଶ୍ଚିତ ରୂପେ ତୁମେ ବିଶ୍ୱାସ କର ତମ କର୍ମକୁ, ବିଶ୍ୱାସ କର କର୍ମ ଫଳକୁ, ତା ସହିତ ବିଶ୍ୱାସ କର ଡାକ୍ତରୀ ଔଷଧ ଗୋଟେ ଅଛି, ଔଷଧକୁ ବିଶ୍ୱାସ କର ନା। ଝଡ଼ା ଫୁଙ୍କା ଗୋଟିଏ ଜାଗାରେ ଅଛି, ନାହିଁ ବୋଲି ଆମେ ବି କହିପାରିବା ନାହିଁ, କିନ୍ତୁ ଡାକ୍ତରୀ ଔଷଧ ବି ଅଛି। ଔଷଧ ନ ଖାଇ ଯଦି ଜଣକୁ ସାପ ଆଘାତ କରିଛି ତ ଆଗେ ଡାକ୍ତରଖାନାକୁ ଯାଆନ୍ତୁ, ପଛରେ ଝଡ଼ା ଫୁଙ୍କା କରିବେ। ଯଦି ଜଣକୁ କୁକୁର କାଟିଦେଲା ବା କାମୁଡ଼ିଦେଲା, ଆଗେ ଡାକ୍ତରଖାନାକୁ ଯାଆନ୍ତୁ, ପଛରେ ଝଡ଼ା ଫୁଙ୍କା କରିବେ। କିନ୍ତୁ ଏ ଚମତ୍କାରୀ ପଛରେ କେବେ ଦୌଡ଼ିକିରି ନିଜର ନିଜ ପରିବାରର କୌଣସି କ୍ଷତି କରନ୍ତୁନି, କି କାହାର କଥା ଶୁଣିକିରି ନିଜ ବିବେକକୁ ଟିକେ ନ ଲଗେଇକିରି ଭୁଲ କାମ କରନ୍ତୁନି। ସବୁବେଳେ ନିଜ ବିବେକକୁ ପଚାରନ୍ତୁ, ଚମତ୍କାରୀକି ଦେଖନ୍ତୁ, କିନ୍ତୁ ଗ୍ରହଣ କରିବା ପୂର୍ବରୁ 5 ଥର ଭାବନ୍ତୁ। ଦର୍ଶକ ବନ୍ଧୁ, ଏମିତି ପ୍ରଜ୍ଞା ପୁରାଣକୁ ଦେଖୁଥାନ୍ତୁ, ଆମ ସିଦ୍ଧାର୍ଥ ଉତ୍ସବକୁ ଭଲ ପାଉଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ପ୍ରଜ୍ଞା ପୁରାଣାୟ।